ଧାରଣାରେ ବସିଥିଲେ, ଦୌଡ଼ି ଆସିଲେ ଅଚ୍ୟୁତ ସାମନ୍ତ। ହଁ ଆଜ୍ଞା, ହାତ ଧରି ଏମିତି ବୁଝାଇଲେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ରାତିଦିନ ଏମିତି ଧାରଣାରେ ବସିଥିବା ଦେଖି ଯେମିତି ସହି ପାରିନଥିଲେ ଅଚ୍ୟୁତ ସାମନ୍ତ, ଆଉ ଦୌଡ଼ି ଆସି ଏମିତି ହାତକୁ ଧରି ବୁଝାଇଥିଲେ। ହଁ ଆଜ୍ଞା, ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଜକ ମନୋହର ଅଲିଙ୍କ ସହିତ ଏଭଳି ହାତ ଧରି କଥା ହେଇଛନ୍ତି ଅଚ୍ୟୁତ ସାମନ୍ତ ଆଉ ତାଙ୍କୁ ବୁଝାଇଛନ୍ତି। ତେବେ ଆପଣ ଜାଣିଥିବେ ଆଜ୍ଞା, କିଟ୍କୁ ନେଇ କେମିତି ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଅନ୍ୟାନ୍ୟ ଦେଶରେ ମଧ୍ୟ ବହୁତ ଆଲୋଚନା ହେଉଛି। ଏମିତିକି ଲୋକମାନଙ୍କର ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ସେ ଭିତରେ ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସଂଗଠନ ସାମ୍ନାକୁ ଆସିଛନ୍ତି, ଧାରଣା ଦେଇଛନ୍ତି ତ କିଏ ପ୍ରତିବାଦ କରିଛନ୍ତି। ଆଉ ସେଇଭଳି ଭାବେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ମନୋହର ଅଲି ମଧ୍ୟ ନିଜର ସହଯୋଗୀମାନଙ୍କୁ ନେଇ ଏଭଳି ଧାରଣାରେ ବସିଥିଲେ। ଆଉ ଏପଟୁ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଦୌଡ଼ି ଆସି ଏଭଳି ହାତ ଧରି ବୁଝାଇଛନ୍ତି। ତେବେ ଶୁଣନ୍ତୁ, ଏହା ପୂର୍ବରୁ କ'ଣ ସବୁ ଦାବି ରଖିଥିଲେ ଆଉ କ'ଣ ଅଭିଯୋଗ ଆଣିଥିଲେ ମନୋହର ଅଲି।
ନେପାଳ ପିଲାଙ୍କୁ ତମେ କାହିଁ ବାଡ଼େଇବ? ତମ ସେ ରାଇଟ୍ସ ଦେଲା କିଏ? ଏବଂ ଝିଅମାନଙ୍କୁ, ଓନ୍ଲି ନେପାଳ ଝିଅମାନଙ୍କୁ ୱାର୍ଡ଼େନ୍ ମାନେ ତମେ କାହିଁକି ତମେ ତାଙ୍କୁ ଧମକି ଦେବ, ନାଲି ଆଖି ଦେବ, କାହିଁକି କରିବ ଭାଇ? ଥ୍ରେଟନିଂ ଦିଆହେଉଛି। ଏ ଯେଉଁ ଜିନିଷ ହେଇଛି ଆଜ୍ଞା, ଏ ଜିନିଷ ଆଉ ଓଡ଼ିଶା କି ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲ୍ ଇସ୍ୟୁ ବର୍ତ୍ତମାନ ହେଇଗଲାଣି। ସମସ୍ତେ ଛି ଛି କଲେଣି। ତ ଯେଉଁ ଛି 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 ଯେଉଁ ଚାଲିଛି ବର୍ତ୍ତମାନ, ଆଉ ଛି ଛି ଶବ୍ଦ ଶୁଣିବା ପାଇଁ ଭଲ ଲାଗୁନି କାନକୁ। ଅଚ୍ୟୁତ ସାମନ୍ତ କ୍ଷମା ପ୍ରାର୍ଥନା କରିଦିଅନ୍ତୁ ପ୍ରଥମ। ଗୋଟେ ଓଡ଼ିଶାର ଭାରତ ଗୋଟେ ମର୍ଯ୍ୟାଦା ବଞ୍ଚିଯାଉ। ଏଇ ଜିନିଷ, ଏତିକି ଜିନିଷ କରିବା ପାଇଁ ସାମ୍ନାକୁ ଆସିବେନି? ଏତେ ଭୟ କାହିଁକି? ଏତେ ଭୟ କ'ଣ ପାଇଁ? ତମ ଭୟ ପିଲାଙ୍କୁ କାହିଁ ବାଡ଼େଇଲ? ୱାର୍ଡ଼େନ୍ ଲଗେଇକି ଲେଡ଼ିସ୍ ପିଲାଙ୍କୁ କାହିଁ, ଲେଡ଼ିସ୍ ମାନଙ୍କ ଉପରେ କାହିଁ ଅତ୍ୟାଚାର କଲ? ତ ଏ ଜିନିଷ ଯେଉଁ ହେଇଛି ଅତି ନିନ୍ଦନୀୟ ଜିନିଷ। ଅଚ୍ୟୁତ ସାମନ୍ତ ନ ଆସିବେ, ଲଢ଼େଇ ଏଠି ବସିଛି। ୟା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତେ ଏହାର ଜବାବ ଦେବେ।
ହଁ ଆଜ୍ଞା, ଯେମିତି ଆପଣ ଜାଣିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳର ଜଣେ ଛାତ୍ରୀ ଯେତେବେଳେ ଜୀବନ ହାରି ଦେଇଥିଲେ, ତାପରେ ନେପାଳରୁ ଆସି ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ନ୍ୟାୟ ପାଇଁ ଦାବି କରିବା ସହିତ ଧାରଣା ଦେଇଥିଲେ। ଆଉ ଯାହାପରେ ଦେଖିବାକୁ ମିଳିଥିଲା, କିଛି ଛାତ୍ରଛାତ୍ରୀଙ୍କୁ କିଟ୍ର ସିକ୍ୟୁରିଟି ଗାର୍ଡ ମାଡ଼ ମାରିବା ସହିତ ସେପଟେ କିଟ୍ କଲେଜର କର୍ତ୍ତୃପକ୍ଷ ମଧ୍ୟ ଏମିତି କିଛି କଥା କହିଥିଲେ, ଯାହାକୁ ନେଇ ରାଜ୍ୟ ଆଉ ରାଜ୍ୟ ବାହାରେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। ଆଉ ତାପରେ ପରେ ବିଭିନ୍ନ ସଂଗଠନ ସାମ୍ନାକୁ ଆସିଥିଲେ ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ନ୍ୟାୟ ଦାବି କରିଥିଲେ ଆଉ ପ୍ରତିବାଦ କରିଥିଲେ ଯେ କେଉଁଭଳି ଭାବେ ବାହାର ଦେଶରୁ ଆସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରାଯାଉଛି, ପ୍ରତିବାଦ କରିଥିଲେ। ଯାହାପରେ ଏଭଳି ମହମ ଲଗାଇ ଧାରଣା ଦେଉଥିଲେ। ଆଉ ଏବେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଦୌଡ଼ି ଆସି ଏଭଳି ହାତ ଧରି ବୁଝାଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।